ଇଏ ଅଟୋ ନା ଆଉ କ'ଣ? ଏ ଅଟୋକୁ ଦେଖି ଅଟକାଇଥିଲେ ପୋଲିସ। ହେଲେ ଅଟୋରୁ ଯାହା ବାହାରିଲା ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ ବାବୁ। ହଁ ଦର୍ଶକ ବନ୍ଧୁ, ଅଟୋରୁ ବାହାରିଥିଲେ 27 ପ୍ୟାସେଞ୍ଜର, ଯାହାକୁ ଦେଖିବା ପରେ ପୋଲିସ ବାବୁଙ୍କର ହୋସ୍ ଉଡ଼ି ଯାଇଥିଲା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗୋଟି ଗୋଟି କରି ଏକାଥରେ 27 ଜଣ ପ୍ୟାସେଞ୍ଜର ଓହ୍ଲାଉଛନ୍ତି ଏହି ଅଟୋରୁ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲକୁ ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ଏହି ଅଟୋରେ ବସିଥିଲେ 27 ଜଣ। ଦର୍ଶକ ବନ୍ଧୁ, ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଫତେପୁରରେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ଅଟୋରେ 6 ଜଣ ଯିବାର ନିୟମ ଥିବାବେଳେ ଏଥିରେ 27 ଜଣ ଯାତ୍ରୀଙ୍କୁ କିପରି ନେଇକି ଯାଉଥିଲେ ଅଟୋ ଡ୍ରାଇଭର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅଟୋରେ ଥିଲେ ବୃଦ୍ଧଠୁ ଆରମ୍ଭ କରି ଛୋଟ ଛୋଟ ପିଲା। ଆଉ ଏ ଅଟୋଟି ବହୁତ ସ୍ପିଡରେ ଯାଉଥିଲା, ଯେଉଁଥିପାଇଁ ପୋଲିସ ବାବୁମାନେ ଅଟକାଇଥିଲେ। ହେଲେ ଅଟୋକୁ ଅଟକାଇଲା ପରେ ପୋଲିସ ବାବୁମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଏଥିରୁ 27 ଜଣକୁ ଗୋଟି ଗୋଟି କରି ବାହାରୁଥିବାର ଦେଖି ହୋସ୍ ଉଡ଼ିଯାଇଥିଲା ପୋଲିସ ବାବୁଙ୍କର। ଏବେ ଏହି ଘଟଣା ସାରା ଅଞ୍ଚଳରେ ଆଶ୍ଚର୍ଯ୍ୟ ଖେଳାଇ ଦେଇଛି। ଅନ୍ୟପଟେ ଜନସଂଖ୍ୟା ମାମଲାରେ ଭାରତ ଆସନ୍ତା ବର୍ଷ ଚୀନକୁ ପଛରେ ପକାଇପାରେ। ଲୋକସଂଖ୍ୟା ଦୃଷ୍ଟିରୁ ଖୁବ୍ ଶୀଘ୍ର ଚୀନକୁ ଅତିକ୍ରମ କରିବ ଭାରତ। 2022 ଶେଷ ସୁଦ୍ଧା ଭାରତ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର 1 ନମ୍ବର ଦେଶ ହେବ। ଏନେଇ ମିଳିତ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.